ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଦିଦି ଆଜି ଆପଣଙ୍କ ପାଇଁ ଗୋଟିଏ ବୃହସ୍ପତିର ଉପାୟ ନେଇକରି ଆସିଛି, ଯିଏକି ହଳଦୀ ଉପାୟ। ଆପଣମାନେ ଜାଣିଥିବେ, ବୃହସ୍ପତି ଯିଏକି ପ୍ରତ୍ୟେକ ସଫଳତାର ଯିଏକି ଗ୍ରହ ହେଉଛି ବୃହସ୍ପତି। ବୃହସ୍ପତି ଯଦି ମଜବୁତ ଥିବ, ତାହେଲେ ଆପଣ ଯେଉଁ କାର୍ଯ୍ୟଟା କରିବାକୁ ଚାହୁଁଥିବେ, ତାହେଲେ ସେଇଟା ସଫଳ ହେଇପାରିବ। ବିବାହର ହଉ, ପରୀକ୍ଷା ହଉ, ଯେକୌଣସି କାମ। ତେଣୁକରି ଆମେ ବୃହସ୍ପତି ଗ୍ରହର ଏମିତି ଉପାୟ କରିବା, ଯିଏକି ବୃହସ୍ପତିଟି ଆମକୁ ସପୋର୍ଟ ଦେବ। ଉପାୟଟି ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। ଉପାୟରେ ସାମଗ୍ରୀ କ'ଣ ଦରକାର? ଏଟାକୁ କେଉଁ ଦିନ କରିବାକୁ ପଡ଼ିବ ନା ଗୁରୁବାର ଦିନ କରିବାକୁ ପଡ଼ିବ, ସକାଳୁ କରିବାକୁ ପଡ଼ିବ। ସାମଗ୍ରୀରେ କ'ଣ ଦରକାର ନା ଖଣ୍ଡ ହଳଦୀ, ଯେଉଁ ମାର୍କେଟରୁ ନେଇ ଆସିବେ, ଯେଉଁ ପିସ୍ ପିସ୍ ହଳଦୀ ଆସେ, ଖଣ୍ଡ ହଳଦୀ 3 ଖଣ୍ଡ, ହଳଦୀ ଗୁଣ୍ଡ ଟିକେ, ଆଉ ଧୂପ ଦୀପ ଏ ଜିନିଷ, ଆଉ ହଳଦିଆ ସୂତା, ଏତିକ ଜିନିଷ ନେଇ ଆସିଲେ। ଏତିକ ଜିନିଷ ଆପଣ ବୁଧବାର ଦିନ ରେଡ଼ି କରି ରଖିଦେଲେ। ରଖିଦେଲା ପରେ ଆପଣଙ୍କର ଯେଉଁଟା ଚାହୁଁଛନ୍ତି, ଆପଣଙ୍କର ଯେଉଁଟା ବିବାହର ହଉ କି ପରୀକ୍ଷା ହଉ କି ଚାକିରି ହଉ, XYZ, ଆପଣ ଯେଉଁଟା ଚାହୁଁଛନ୍ତି, ଯେଉଁଟା ଆପଣଙ୍କର ଦରକାର, ନିହାତି ସେଇଟାକୁ ବୃହସ୍ପତି ଗ୍ରହଟାକୁ ମଜବୁତ କରିବା ପାଇଁ ଆପଣ କ'ଣ କଲେ, ସାମଗ୍ରୀକି ସବୁ ରେଡ଼ି କରିଦେଲେ ବୁଧବାର ଦିନ ସନ୍ଧ୍ୟାବେଳକୁ। ଗୁରୁବାର ଦିନ କ'ଣ କଲେ, ଆପଣ ସକାଳୁ ସେ ଗୋଟେ ଢାଳରେ ପାଣି ନେଲେ, ଗୋଟିଏ ପୂଜା ଥାଳିରେ ଆପଣ କ'ଣ କଲେ, ହଳଦୀ ଗୁଣ୍ଡ, ଖଣ୍ଡ ହଳଦୀ, ହଳଦିଆ ସୂତା, ଧୂପ। ଧୂପ ହେଉଛି 3ଟି ଧୂପ ନେବେ, 3ଟା ଧୂପ ନେବେ। ଆଉ କ'ଣ ନେବେ ନା ଦୀପଟେ, ଗୋଟିଏ ଘିଅର ଦୀପ। ଏତିକ ଜିନିଷ ଧରିକି ଆପଣ ଗୋଟିଏ ସକାଳୁ ଗାଧୁଆ ପାଧୁଆ କରି ଗୁରୁବାର ଦିନ ସକାଳୁ ଆପଣ ଗୋଟିଏ ଓସ୍ତ ଗଛ ମୂଳକୁ ଚାଲିଯିବେ। ଓସ୍ତ ଗଛ ମୂଳରେ ଆପଣ କ'ଣ କରିବେ, ଗୋଟିଏ ଚଟେଇ ନେଇକି ବିଛେଇକି ବସିବେ। ଓସ୍ତ ଗଛ ମୂଳରେ ବସିକି ସେ ଯେଉଁ ସାମଗ୍ରୀ ନେଇଥିବେ ସେଇଠି ରଖିବେ। ରଖିକି ଆପଣ ପ୍ରଭୁଙ୍କର ନାଁ ମନ୍ତ୍ରଟି ଜପ କରିବେ। ଯେଉଁ ମନ୍ତ୍ରଟି କହୁଛି ସେଇ ମନ୍ତ୍ରଟି ଆପଣ ସେଇ ଓସ୍ତ ଗଛ ମୂଳରେ କେତେ 21 ଥର ଜପ କରିବେ। ଧ୍ୟାନ ଦେଇ ଶୁଣନ୍ତୁ, ଏଇ ମନ୍ତ୍ରଟି 21 ଥର ଜପ କରିବେ। କ'ଣ କରିବେ ନା ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏମିତିଆ 21 ଥର ଜପ କରିବେ। ଜପ କରିସାରିଲା ପରେ କ'ଣ କରିବେ, ଆପଣ ସେ ଯେଉଁ ହଳଦୀ ଗୁଣ୍ଡ ନେଇଥିଲେ, ନହେଲେ ଖଣ୍ଡ ହଳଦୀ, ହଳଦୀ ଗୁଣ୍ଡରେ ଟିକେ ପାଣି ମିଶାଇ ଦେବେ। ପାଣି ମିଶାଇ ଦେଇକି ଆପଣ କ'ଣ କରିବେ, ଗୋଟିଏ ହାତରେ ହଉ ନହେଲେ ଆପଣ ଯେମିତି ଖଣ୍ଡିଏ କାଠିରେ ହଉ, ସେଇଠି ଗଛ ଉପରେ, ସେ ଓସ୍ତ ଗଛ ଉପରେ ଲେଖିବେ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ସେ ଗଛ ଉପରେ ଆପଣ 3 ଥର ଲେଖିବେ ଓଁ ନମୋ ଭଗବତେ ବାସୁଦେବାୟ, 3 ଥର ସେ ଯେଉଁ ଓସ୍ତ ଗଛ ଉପରେ, ବୁଝିପାରିଲେ ତ, ଓସ୍ତ ଗଛ ଉପରେ ଓଁ ନମୋ ଭଗବତେ ବାସୁଦେବାୟ ଲେଖିବେ। ତା ତଳେ କ'ଣ ଲେଖିବେ, ଲେଖିବେ ମୋର ଯେଉଁ କାର୍ଯ୍ୟଟା ଆପଣ ଚାହୁଁଛନ୍ତି, ବିବାହର ହଉ କି ଚାକିରି ହଉ କି ଯେକୌଣସି, ମୋର ଏଇ କାର୍ଯ୍ୟଟି ପ୍ରଭୁ କରିଦିଅନ୍ତୁ ଲେଖିଦେବେ। କ'ଣ ଲେଖିବେ? ପ୍ରଭୁ ମୋ ଝିଅର ବିବାହର ହଉ କି ପୁଅର ବିବାହର ହଉ କି ଚାକିରି ହଉ କି ଯାହା ହଉ, ଗୋଟେ ଲେଖିବେ, ପ୍ରଭୁ ମୋର ଝିଅର ବିବାହଟି କରିଦିଅନ୍ତୁ। ଯଦି ବିବାହର ହେଲା, ନହେଲେ ଯଦି ଚାକିରି ଚାହୁଁଛନ୍ତି, ପ୍ରଭୁ ମୋ ପୁଅର ଚାକିରିଟି କରିଦିଅନ୍ତୁ, ଏଇଆ ଲେଖିବେ। ବୁଝିପାରିଲେ? ଉପରେ 3 ଥର ଲେଖିଲେ ଓଁ ନମୋ ଭଗବତେ ବାସୁଦେବାୟ, ତଳେ ଲେଖିଲେ ଆପଣ ଯେଉଁଟା ଚାହୁଁଛନ୍ତି ସେଟାକୁ ଲେଖିବେ ପ୍ରଭୁ କରିଦିଅନ୍ତୁ। କରିଦେଲା ପରେ, ଲେଖି ସାରିଲା ପରେ, ଏ ହଳଦୀରେ ଲେଖି ସାରିଲା ପରେ ଆପଣ ସେଇଟା ଗୋଟେ ଗୋଲ କରିଦେବେ, ସର୍କଲ କରିଦେବେ। ଯେଉଁଟା ଲେଖିଥିଲେ ସେଇଟା ଗୋଟେ ଗୋଲ କରିଦେବେ, ପୁରା ଗୋଲ କରିଦେବେ। ହେଲେ ଗୋଲ କରିଦେଲେ ଆପଣ, ଗୋଲ କରିସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ କହିଥିଲେ ହଳଦିଆ ସୂତା ନେଇଥିବେ, ସେଇ ସୂତାଟାକୁ ଧରିକି ଆପଣ କ'ଣ କରିବେ, ସେଇ ଯେଉଁ ଗଛ, ସେ ଯେଉଁ ଓସ୍ତ ଗଛର ଚାରିପଟ ପରିକ୍ରମା କରିବେ। କେତେ ଥର ନା 3 ରାଉଣ୍ଡ। କ'ଣ କରିବେ, ସେ ସୂତାଟାକୁ ଧରିଲେ, ସେ ଯେଉଁ ଆପଣ ଯେଉଁଠି ବସିକି ମନ୍ତ୍ର ଜପ କରୁଥିଲେ ସେଇଠୁ ଉଠିକି ବୁଲିବେ, ପରିକ୍ରମା କରିବେ। ପରିକ୍ରମା କରିକି ବୁଲିକି ଆସିକି ଆପଣଙ୍କର ଯେଉଁଠି ଉଠିକି ଯାଇଥିଲେ ସେଇଠି ଖଣ୍ଡିଏ ହଳଦୀ ରଖିଦେବେ, ଖଣ୍ଡିଏ ହଳଦୀ ଆଗ ରଖିବେ ସେଇଠି। ଫେର ସେକେଣ୍ଡ ରାଉଣ୍ଡ ବୁଲିଲେ, ଫେର ଆଉ ଖଣ୍ଡେ ହଳଦୀ ରଖିଲେ।
ଫେର ଥାର୍ଡ଼ ରାଉଣ୍ଡ ବୁଲିଲେ ଆଉ ଖଣ୍ଡେ ହଳଦୀ ରଖିଲେ। କ'ଣ କଲେ ବୁଝିପାରିଲେ? ମାନେ ଗୋଟିଏ ପରିକ୍ରମା ଦେବେ, ଖଣ୍ଡିଏ ହଳଦୀ ଗଛ ମୂଳେ ରଖିବେ। ଫେର ଦ୍ୱିତୀୟ ପରିକ୍ରମା ଦେବେ, ଖଣ୍ଡିଏ ହଳଦୀ ରଖିବେ। ଫେର ତୃତୀୟ ପରିକ୍ରମା ଦେବେ, ଖଣ୍ଡିଏ ହଳଦୀ ରଖିବେ। ତିନି ଖଣ୍ଡ ହଳଦୀ ରଖିବେ। ହଳଦୀଟା ରଖି ସାରିଲା ପରେ ଆପଣ କହିବେ, ହେ ପ୍ରଭୁ, ମୁଁ ତୁମକୁ ଆଜି ଗୁରୁବାରରେ ହଳଦୀ ଅର୍ପଣ କଲେ ଆପଣ ମୋ କାର୍ଯ୍ୟଟାକୁ ପୁରା କରିବେ। ଏଇଆ ଯାହା କହୁଛି କହିବେ। କହିବେ, ପ୍ରଭୁ, ମୁଁ ଆଜି ଗୁରୁବାରରେ ଆପଣଙ୍କୁ ହଳଦୀ ଅର୍ପଣ କଲି, ଆପଣ ମୋ କାର୍ଯ୍ୟଟାକୁ ପୁରା କରିବେ। ଏତିକ କହିକି ଦୀପ ଟିକେ ଜଳେଇବେ, ଧୂପ ତିନିଟାକୁ ଜଳେଇବେ, ଜଳ ଟିକେ ଗଛ ମୂଳରେ ଦେବେ। ଆପଣ ଜଳ ଟିକେ ଗଛ ମୂଳରେ ଦେବେ। ଗଛ ମୂଳରେ ଦେଇକି ପ୍ରଣାମ କରିକି ପ୍ରାର୍ଥନା କରିକି ଘରକୁ ଫେରିବେ। ଦେଖିବେ ଏଇଟା କେତେ ତିନିଟା ଗୁରୁବାର କରିବେ। ତିନିଟା ଗୁରୁବାର କଲା ପରେ ଦେଖିବେ କେମିତି କେତେ ଶୀଘ୍ର ଆପଣଙ୍କ କାମ ହେଇଯାଉଛି। ଏ ଉପାୟଟି କରିକି ଦେଖନ୍ତୁ, ଆପଣଙ୍କର ଲାଭ ହେଲା ପରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଦିଦି ଚ୍ୟାନେଲଟି ନାଁ ମନେ ଅଛି ତ କ'ଣ ନା ନମ୍ବର କୁଇନ୍କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।